ମା, ତୁ ମୋତେ କ'ଣ ପାଇଁ ଜନ୍ମ କରିଥିଲୁ? ମୁଁ କ'ଣ ଭୁଲ କରିଥିଲି? ଦୁନିଆ ଦେଖିବାକୁ ତ ଆସିଥିଲି, କିନ୍ତୁ ଏଇ ଦୁନିଆ ଦେଖିବା ପୂର୍ବରୁ ମୋତେ ଏତେ କଷ୍ଟ ଦେଲୁ, ପେଟରୁ ହେଲେ ମାରିଦେଲୁନି? ଏମିତି ଜୀବନ ନେଇ ମୁଁ କ'ଣ ବା କରିବି? ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ବଜ୍ରାଖାଲ ଗ୍ରାମରେ। ବିକଳାଙ୍ଗ ଝିଅଟିର ମୁହଁର ଗୋଟେ ପଟେ କାନ ଅଛି, ହେଲେ କହିବାକୁ ପାଟି ଅଛି ନା ଦେଖିବାକୁ ଡାହାଣ ଆଖି। ପିଲାଟି ଜନ୍ମ ବେଳରୁ ଏମିତି ବିକଳାଙ୍ଗ ହୋଇଥିବା କହିଛନ୍ତି ତାଙ୍କ ମା ମଥୁରା ନାୟକ।
କାନ ପାଟିରେ ପାଟି ନାହିଁ, ତାକୁ କାନ ନାହିଁ, ତାକୁ ସାଇଡ଼ରେ ଆଖି ନାହିଁ, କାନକୁ କାନ ଗୋଟକା ସାଇଡ଼୍ କି ସାଇଡ଼୍ ସେମିତି ହେଉଛି। ଆମେ ନଥିଲା ଲୋକ, ତୁମେ ଟିକେ ବୁଝ, ତୁମେ କିଛିଟା ହେଲେ ନ ସାହାଯ୍ୟ କଲେ ଆମେ କେମିତି କରିଥିବୁ? କେତେ କାକୁଲତିରେ ଚଲୁଛୁ, ଭତ୍ତା ମିଳୁନାହିଁ ତା।
ଗର୍ଭବତୀ ମଥୁରା ଟିକିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡମିଟ୍ ହୋଇଥିଲେ ଓ ଶିଶୁ କନ୍ୟାର ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁ କନ୍ୟା ଅବସ୍ଥା ଦେଖି ସେମାନେ ତାକୁ ତୁରନ୍ତ କଟକ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଶିଶୁର ଅପରେସନ କରିବା ସମ୍ଭବପର ନ ହେବାରୁ 2 ବର୍ଷ ପରେ ବିବନ୍ତୀର କାନ ପାଟି ଅପରେସନ କରାଯାଇଥିଲା। କିନ୍ତୁ ଏହା ପରେ ମଧ୍ୟ ବିବନ୍ତୀ ଠିକ୍ ଭାବରେ କଥା କହିପାରୁନାହାନ୍ତି କି ଦେଖିପାରୁନାହାନ୍ତି। ଏପରି ପରିବାରର 7 ଜଣ ସଦସ୍ୟ ରହୁଛନ୍ତି। ଗୋଟିଏ ଓଳି ଖାଇଲେ ଆଉ ଗୋଟିଏ ଓଳି ଉପାସ। ସରକାରଙ୍କ ଗୋଟିଏ ଚାଉଳ କାର୍ଡରେ ଟିକେ ଭରସା ତା ବି ମିଳୁନି। ଲୋକଙ୍କୁ ଧାର ମାଗିବାକୁ ପଡୁଛି। ଆଉ ଘର କଥା ନ କହିଲେ ଭଲ। ଗୋଟିଏ ବଖରା ଘରେ 7 ଜଣ ସଦସ୍ୟ ରହୁଛନ୍ତି, ତା ବି ପୁଣି ଇନ୍ଦିରା ଆବାସ ଘର। ଘର ଖଣ୍ଡେ ଦେଇନାହାନ୍ତି ସରକାର। ଏଠି ଯିଏ ପ୍ରକୃତରେ ଇନ୍ଦିରା ଆବାସ ପାଇବା କଥା ତାକୁ ନ ଦେଇ ଅନ୍ୟ ଲୋକଙ୍କୁ ଘର ଦେଉଛନ୍ତି ବ୍ଲକ ଅଧିକାରୀ। ଅପରେସନ ସମୟରେ ଯାହା ଧାର କରିଥିଲେ ତାହା ମଧ୍ୟ ଏପର୍ଯ୍ୟନ୍ତ ଶୁଝି ପାରିନାହାନ୍ତି। ଏବେ ପରିବାର ବିବନ୍ତୀଙ୍କ ପାଇଁ କୌଣସି ସରକାରୀ ସାହାଯ୍ୟ ବା ସୁବିଧା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରକାଶ ପାଇବା ପରେ ପ୍ରଶାସନ ନିଦ ଭାଙ୍ଗୁଛି ନା ନାହିଁ। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।